ଛି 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 ରେ ନନି ଛି। 25 ବର୍ଷର ସରକାର ଅଛି ଆଉ ବିଗତ ସରକାର ବହୁତ ସୁନ୍ଦର। ଏଠି ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ଏଠି ପାର୍ଲିଆମେଣ୍ଟ ଗଲୁ, ଚେୟାରକୁ ଗଲୁ, ପମ୍ପ ଚାଳକ ନଳକୂପ ମେକାନିକ କଥା ଭୁଲି ଗଲୁ। ଛି ଛି ରେ ନନି ଛି। ତ ଦୁଃଖର କଥା, ଆଜି ବି ଆମେମାନେ ଭତ୍ତା ପାଇ 3250 ଟଙ୍କା ଭତ୍ତା ଆମେ ଆଜ୍ଞା ପଞ୍ଚାୟତରୁ ପାଇକି କାର୍ଯ୍ୟ କରୁଛୁ। ଆମ ପରିବାର ଚାଲିବ କେମିତି? ଆମ ପିଲାଙ୍କୁ ପଢ଼େଇବୁ କେମିତି? ଆମ ସ୍ତ୍ରୀକୁ ଭଲ ଚୁଡ଼ି ଦି ମୁଠା ଦେଇପାରିଲୁନି, ଶାଢ଼ୀ ଖଣ୍ଡେ ଦେଇପାରିଲୁନି, ବହୁତ କଷ୍ଟରେ ଚଳୁଛୁ। ଛି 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 ରେ ନନି ଛି। 25 ବର୍ଷର ସରକାର ଅଛି ଆଉ ବିଗତ ସରକାର ବହୁତ ସୁନ୍ଦର। ଏଠି ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ଏଠି ପାର୍ଲିଆମେଣ୍ଟ ଗଲୁ, ଚେୟାରକୁ ଗଲୁ, ପମ୍ପ ଚାଳକ ନଳକୂପ ମେକାନିକ କଥା ଭୁଲି ଗଲୁ। ଛି ଛି ରେ ନନି ଛି। 25 ବର୍ଷ ଧରି ଦୀର୍ଘ ବିଗତ ସରକାରରେ 24 ବର୍ଷ 8 ଘଣ୍ଟାରୁ 10 ଘଣ୍ଟା ଏବଂ ମେଜର କାମ ନଳକୂପ ମରାମତି କରିଥାଉ। ହଜାର ହଜାର କର୍ମଚାରୀ ଆଜି ବି ଜୋର ଜବରଦସ୍ତ ଭତ୍ତା ପାଇକି 365 ଦିନ କାମ କରିବା ପାଇଁ ବାଧ୍ୟ। ଯେଉଁମାନେ ଉପୁରି ଖାଆନ୍ତି, ପିସି ପାଆନ୍ତି, ଦରମା ପାଆନ୍ତି, ରବିବାର, ସେକେଣ୍ଡ ସଟରଡେ, ପର୍ବପର୍ବାଣୀ, ତାଙ୍କମାନଙ୍କ ଦରମା ପ୍ରତ୍ୟେକ ବର୍ଷ 2 ଥର 3 ଥର ବଢ଼େ, ହଁ ନା ନାଇଁ ଆଜ୍ଞା? ତ ଦୁଃଖର କଥା, ଆଜି ବି ଆମେମାନେ ଭତ୍ତା ପାଇ 3250 ଟଙ୍କା ଭତ୍ତା ଆମେ ଆଜ୍ଞା ପଞ୍ଚାୟତରୁ ପାଇକି କାର୍ଯ୍ୟ କରୁଛୁ। ଆମ ପରିବାର ଚାଲିବ କେମିତି? ଆମ ପିଲାଙ୍କୁ ପଢ଼େଇବୁ କେମିତି? ଆମ ସ୍ତ୍ରୀକୁ ଭଲ ଚୁଡ଼ି ଦି ମୁଠା ଦେଇପାରିଲୁନି, ଶାଢ଼ୀ ଖଣ୍ଡେ ଦେଇପାରିଲୁନି, ବହୁତ କଷ୍ଟରେ ଚଳୁଛୁ। ତ ବର୍ତ୍ତମାନର ସରକାର ଉପରେ ଅନେକ ପ୍ରଗାଢ଼ ବିଶ୍ୱାସ ଓ ଭରସା ଅଛି। ସେ ନିଶ୍ଚୟ ମୋହନ ମାଝୀ ଜି ଜଣେ ହୃଦୟବାନ, ସରଳ ହୃଦୟ ଏବଂ ଖଟିଖିଆଙ୍କ କଥା ବୁଝୁଛନ୍ତି। 8 ମାସ ଆଉ 24 ବର୍ଷ ଭିତରେ ଅନେକ ଫର୍କ ଆମେ ଦେଖି ସାରିଲୁଣି। ହୁଏତ ଆମ ଭାଗ୍ୟରେ ପାଳି ପଡ଼ିନି। ସେ ନିଶ୍ଚୟ ଆମେ ଜଣେ ଜଣେ କୁଶଳୀ 25 ବର୍ଷର ଅନ୍ଧାର ନିଶ୍ଚୟ ଦୂର କରିବେ ବୋଲି ଦୃଢ଼ ବିଶ୍ୱାସ ନେଇକି ମହାସଂଘ ଏଇଠି ଆସିଛି। ଯଦି ଆମକୁ ନ ମିଳେ ଏଇଠି ବସିବୁ, ନଚେତ୍ ମାଲକାନଗିରି, ସୁକମା, ଛତିଶଗଡ଼ ଅବୁଜ ପାହାଡ଼କୁ, ସେ ଶିଖରକୁ ଏଇଠୁ ଚାଲି ଚାଲି ପଳେଇ ଯିବୁ। ଯଦି ପ୍ରଶାସନ ବସେଇ ଦିଅନ୍ତି ନାହିଁ, ଏଇଠୁ ଉଠିବ, ସେଇ ମାଲକାନଗିରି ସୁକମା ମାଓବାଦୀ ଗଡ଼ ସୁଦୃଢ଼ କରିବ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ। ଆଗାମୀ ପଦକ୍ଷେପ, 30 ଜିଲ୍ଲାର 30 ଜଣିଆ କମିଟି, ସ୍ପେଶାଲ ସେକ୍ରେଟାରୀ, ପଞ୍ଚାୟତରାଜ ମନ୍ତ୍ରୀ ଗୋଲ ଟେବୁଲ ବୈଠକ ବସାନ୍ତୁ ଏବଂ 25 ବର୍ଷରେ ଯେଉଁ ଆମେ କାମ କରିଛୁ, କାର୍ଯ୍ୟ ଦେଉଛୁ, ଆମର 11 ଦଫା ଦାବି ଅଛି। ସେଇ ଭିତରୁ 5 ଦଫା ଦାବି ମାନିବା ପାଇଁ ବାଧ୍ୟ। ଆମର ପ୍ରଥମ ଦାବି ହେଲା, ଆମେ ଜଣେ ଜଣେ କୁଶଳୀ, କୁଶଳୀ ମାନ୍ୟତା ଆମର ଦାବି ଏବଂ ଗ୍ରାମ ଜଳ କର୍ମଚାରୀର ମାନ୍ୟତା ଆମକୁ ଦିଆଯାଉ ଏବଂ ଆମକୁ RWSS କିମ୍ବା ବ୍ଲକରୁ ଦରମା ଦିଆଯାଉ। ଆମେ କାର୍ଯ୍ୟ କରୁଥିବା ସମୟରେ ଯଦି କୌଣସି କର୍ମଚାରୀ ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ରାଜ୍ୟ ସରକାର ତାଙ୍କୁ 20 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଉ ଏବଂ ଉକ୍ତ ବ୍ୟକ୍ତି ପରିବାର ଜଣକୁ ସେଇ ଚାକିରିରେ ନିଯୁକ୍ତି ଦିଆଯାଉ। ଆମର 11ଟା ଦାବି ନହେଲେ ନାହିଁ, କିନ୍ତୁ 5 ଦଫା ଦାବି ମାନିବା ପାଇଁ ସରକାର ବାଧ୍ୟ। ଯେପର୍ଯ୍ୟନ୍ତ ବୈଠକ ନ ହେଇଛି, ଯେପର୍ଯ୍ୟନ୍ତ କାଗଜ କଲମରେ ଚିଠି ନ ବାହାରିଛି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।